ନୂଆବର୍ଷ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ ଥିବାବେଳେ ଜଗତସିଂହପୁର କୁଜଙ୍ଗ ବ୍ଲକର ହସିଣା ଗାଁରେ ଶୋକାକୁଳ ପରିବେଶ। ମନର ଦୁଃଖ ଲୁହ ହୋଇ ବାହାରୁଛି, ମନେ ପଡୁଛନ୍ତି ସମସ୍ତେ। 2019 କାହା ପାଇଁ ସୁଖ ଦେଇଥିବା ବେଳେ ଏମାନଙ୍କ ପାଇଁ ଦେଇଛି ଜୀବନସାରାର ଦୁଃଖ। କିଏ ନିଜ ସ୍ତ୍ରୀ ପିଲାଙ୍କୁ ହରାଇଛି ତ କିଏ ନିଜ ବାପା ମାଙ୍କୁ ହରାଇଛି। ଘଟଣାକୁ ବର୍ଷେ ପୂରିଥିଲେ ବି ମନରୁ ଲିଭିନି ସେହି ଛାତିଥରା ଘଟଣା। ଗତବର୍ଷ କେନ୍ଦ୍ରାପଡ଼ାର ନିପାଣିଆରେ ଡଙ୍ଗାବୁଡ଼ି ଘଟଣାରେ ହସିଣା ଗାଁର 10 ଜଣଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏ ଘଟଣାରେ ଜୀବନ ହରାଇଥିବା ଲୋକଙ୍କ ପରିବାରକୁ ଭେଟିଥିଲେ ନନ୍ଦିଘୋଷ ଟିଭିର ପ୍ରତିନିଧି।
ଆଖିରେ ଲୁହ, ମନରେ କୋହ। ପୁରା ଘଟଣା ଆଖି ଆଗରେ ଦୌଡ଼ି ଯାଉଛି। ନିଜର ଅତି ପ୍ରିୟ ଲୋକଙ୍କୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ଗାଁର 55 ଜଣ ପୁରୁଷ, ମହିଳା ଓ ଛୋଟ ପିଲା ବଣଭୋଜି ପାଇଁ ଯାଇଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। କେନ୍ଦ୍ରାପଡ଼ାର ନିପାଣିଆରେ ଡଙ୍ଗା ଓଲଟି ପଡ଼ିବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ହେଉଛନ୍ତି ହସିଣା ଗାଁର ନରହରି ତରାଇ। ଡଙ୍ଗାବୁଡ଼ି ଘଟଣାରେ ନିଜର 4 ବର୍ଷର ପୁଅ ଆଉ ସ୍ତ୍ରୀକୁ ହରାଇ ଦେଇଛନ୍ତି। ଘଟଣାକୁ ବର୍ଷେ ବିତି ଯାଇଛି ସତ, କିନ୍ତୁ ତାଙ୍କ ଆଖିରୁ ଏବେ ବି ଲୁହ ଶୁଖିନି। ପୁଅ ବଡ଼ ହେଲେ ଉଡ଼ାଜାହାଜରେ ବୁଲିବ ବୋଲି କହୁଥିଲା। ପାଠ ପଢ଼ିବା ପାଇଁ ତାର ଖୁବ୍ ଆଗ୍ରହ ଥିଲା, ହେଲେ ଭଗବାନଙ୍କ ଇଚ୍ଛା ଅଲଗା ଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ସ୍ତ୍ରୀ ଆଉ ପୁଅକୁ ଝୁରି ଝୁରି ନରହରି ନୟାନ୍ତ ହେଲେଣି। ତାଙ୍କୁ ମଧ୍ୟ ଏ ଦୁନିଆରେ ରହିବାକୁ ଆଉ ଇଚ୍ଛା ନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି।
ଆମକୁ ବାବା କ'ଣ ବଡ଼ ହେଲେ କ'ଣ ନା ମୁଁ ସମସ୍ତଙ୍କୁ ମା, ଜେଜେ ବାପା ସ୍ୱାମୀକି ସମସ୍ତଙ୍କୁ ନେଇକରି ପ୍ଲେନ୍ରେ ବୁଲେଇ ଆଣିବି। ସେ ପୁଅ କଥା ଚିନ୍ତା କରି କରି ତ ମଣିଷ କିଛି କରିପାରୁନି। ମଣିଷ ସବୁବେଳେ ମନେ ପଡ଼ୁଛି, ଘରେ ମୁଁ ଶୋଉନି, ଆଉ ସିଆଡ଼େ ସିଆଡ଼େ ବୁଲୁଛି ସାଙ୍ଗସାଥିରେ। ସେ କଥା ଭାବିଲା ବେଳକୁ ମୁଣ୍ଡ ଖରାପ ହେଉଛି। ନା ଘରକୁ ପଶି ଯିଏ ଯେଉଁଠି ଘରର ଯିଏ ଆସବାବପତ୍ର ଯିଏ ଯେଉଁଠି ସେ ସେଇଠି ପଡ଼ିଛି।
ହଁ, ମୁଁ ବୁଡ଼ି ବୁଡ଼ିକିରି ଉଠିକିରି ଗୋଟା ହୁଲି ତା ତଳେ ବୁଡ଼ିକି ରହିଛନ୍ତି ଲୋକ। ମୁଁ ହାବୁକା ମାରି ମାରି ହାବୁକା ମାରି ମାରି ଉଠିକିରି ଆଇଲି। କେହି ଧଇଲେନି। ଗୋଟେ ଇଏ ଯେଉଁ ଚେରକୁ ଧରିକିରି ଉଠିକିରି ମୋତେ ସେ ବଙ୍ଗାଳୀ ଲୋକ ଆଇଲେ। ମରିଗଲେ ଆଉ ମନେ ପଡ଼ିଲେ, ବସିଲେ ଉଠିଲେ ଯେଉଁଠି ଯାଉଛୁ ମନେ ପଡ଼ୁଛି।
ଡଙ୍ଗାବୁଡ଼ି ଘଟଣାରେ ନିଜର ମା ଆଉ ଦୁଇ ଭଉଣୀଙ୍କୁ ହରାଇଛନ୍ତି ବିଶ୍ୱରଞ୍ଜନ ସ୍ୱାଇଁ। ସେଦିନ ମା ଆଉ ଦୁଇ ଭଉଣୀ ଶର୍ମିଷ୍ଠା ଓ ସୁଶ୍ରୀଙ୍କ ସହିତ ବଣଭୋଜି କରିବା ପାଇଁ ଖୁବ୍ ଖୁସିରେ ଯାଇଥିଲେ, ଖୁବ୍ ମଜା କରିଥିଲେ। ହେଲେ ଫେରିବା ବେଳର ଘଟଣା ତାଙ୍କୁ ସ୍ତବ୍ଧ କରିଦେଇଥିଲା। ପରିବାରର 3 ଜଣଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଜ୍ୟୋତ୍ସ୍ନା ସ୍ୱାଇଁ। ଘଟଣା ସମ୍ପର୍କରେ କହିବା ବେଳେ ସେ ନିଜ ଲୁହକୁ ଅଟକେଇ ପାରିନଥିଲେ।
ଆମେ ଯେତେ ଜଣ ଯାଇଥିଲୁ, ମୋଟ ପରିବାର 6 ଜଣ ଯାଇଥିଲୁ। ଦାଦା, ମୁଁ, ମୋ ଚିନା ଦେଇ, ମୋ ଦି ଭଉଣୀ, ମୋ ମମି। ମୋର ମନେ ପଡ଼ୁଛି ମୋ ଭଉଣୀ ଓ ମାମାଙ୍କ କଥା।
ସବୁବେଳେ ମନେ ପଡ଼ୁଛି, ସବୁବେଳେ କାନ୍ଦୁଛି। ଏମିତି ଦୁଃଖ, ଏତେ ଦୁର୍ଦ୍ଦଶାରେ ଜୀବନ କାଟୁଛି। ବହୁତ କଷ୍ଟରେ ଏ ଦିନ ମୋର ଯାଉଛି। ଭଗବାନ କାହିଁକି ଆମ ସହିତ ଏମିତି କଲେ?
ଏକକାଳୀନ 10 ଜଣଙ୍କର ଶବଦାହ ହୋଇଥିଲା ଗାଁ ଶ୍ମଶାନରେ। ଏ ଖବର ସେତେବେଳେ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଗଲା। ଘଟଣାକୁ ବର୍ଷେ ପୂରିଯାଇଥିବା ବେଳେ ଗାଁରେ ତିଆରି ହୋଇଛି ସ୍ମୃତିସ୍ତମ୍ଭ। ଏଥିସହିତ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ସ୍ଥାନୀୟ ନେତା ଆଉ ଲୋକ ଯୋଗ ଦେଇଥିଲେ।
ଯେଉଁଭଳି ଭାବରେ ଗଲା ବର୍ଷ 10 ଜଣଙ୍କର ମୃତ୍ୟୁ ହେଇଥିଲା, ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ସେ ଗାଁରେ ସୃଷ୍ଟି ହେଇଥିଲା, ସେ କ୍ଷତ ଆଜି ପର୍ଯ୍ୟନ୍ତ ଶୁଖି ନାହିଁ। ସେ କ୍ଷତିର ଭରଣା ମଧ୍ୟ ଠିକଣା ଭାବରେ ହେଇପାରି ନାହିଁ।
ଏତେ ବଡ଼ ଘଟଣାକୁ ବର୍ଷେ ପୂରିଥିଲେ ବି ଘଟଣାରୁ କେହି ବି କିଛି ଶିଖିଲେନି। ସେଇଭଳି ଭାବରେ ବିପଦସଂକୁଳ ଅବସ୍ଥାରେ ଲୋକମାନେ ଏବେ ବି ଯାତାୟାତ କରୁଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।